ମୁଇଁ ତମର ମାମି ନାନୀ ହାଜିର ଅଛେ ଆଉ ଗୋଟେ ନୂଆ ବ୍ଲଗ ନେଇକିରି। ଆଉ ଆଜି ହେଇଗଲାନ କାର୍ତ୍ତିକ ପୁନି। ଇହାଦେ ଆମେ ନୀଲଡୁଙ୍ଗରିରେ ସବୁ ସାଙ୍ଗମାନେ ମିଶିକିନା ଦେସନ୍ ଭୋଜି, ମାନେ ସମସ୍ତଙ୍କୁ ଭୋଗ ଖୁଆ ହେସି ମହାପ୍ରଭୁଙ୍କୁ ଲାଗଲା ଉତାରୁ। ତ ଆଜି ବାହାରବା ମାନେ ଯିବାର ଲାଗି ଇହାଦେ ବାହାରି ଗଲୁନ। ମୁଇଁ ଗାଧି ଗୁଧା କରି ବି ରେଡି ଅଛେ, ଘରର ପୂଜା ବି ସରିଗଲାନ। ଆଉ ଆଜି ଏଇଟା ପିନ୍ଧମି, ତମକୁ ପଚରଉଛେ, ମୁଇଁ ତ ଏଇଟା ଭାବିଛେ।
ପିନ୍ ଭଲ।
ତମକୁ ତ ଭଲ ଲାଗ୍ସି ନା ଏଇଟା? ସିମ୍ପଲ ଅଛି ନା ପୁରା? ହଁ, ମତେ ତ ସିମ୍ପଲ କପଡ଼ା ଲତା କେତେ ଭଲ ଲାଗ୍ସି ଜାନିଛ ତ। ଆଜି ଏଇଟା ପିନ୍ଧମି ଆଉ ରେଡି ହେଇକିରି ଥରେ ଫୁଲ୍ ଲୁକ୍ ଦେଖାମି ତାପରେ।
ଏଟା ମା ରେଡି ହେଲା କେଁ?
ହେଲି।
ରେଡି ହେଲୁ?
ପୁରା କେନ୍ତା ଦିଶୁଛେ? ତଲୁ ସେ ଉପର ତକ ଥରେ ନିଅ।
ବାପରେ, ଅତି ସୁନ୍ଦର।
ସତ ତ?
ଅତି ସୁନ୍ଦର, ଅତି ସୁନ୍ଦର।
ଚାଲ। ଆଉ ଘର ସାମ୍ନାରେ ଭେଟ ପଡ଼ିଗଲେ ଆମର ପଡ଼ୋଶୀ ଯୁଗେଶ ଦାଦା, ତାଙ୍କର ନାତେନକେ ଧରିକିରି ସେ ବୁଲି ବାହାରିଥିଲେ। ପଲେଇ ଆଉଛି ପୁରା ତାର ବାପା ଲେଖେ ଦିଶୁଛି ନା, ଗୋଟା ମୋଟା ପୁରା ତାର ବାପା ଲେଖେ। ତାପରେ ଏଇଟା ବାଇକ୍ରେ ଆମେ ବାହାରି ଗଲୁ ନୀଲଡୁଙ୍ଗରି ଯିବାର ଲାଗି। ଆଉ ଏଇଟା ଆୟାନ ଆସୁଛି ପଛଆଡ଼େ, ତ ତାହାକେ ମୁଇଁ ଦେଖୁଥିଲି, ତ ଭାବିଲି କି ଚାଲ ଗୋଟେ ସର୍ଟ ବି ନେଇଯିମା ତାର। ରିୟାନ ନା ଯାଇଥାଇ, ଆୟାନ ଏକଲା ଯାଇଥିଲା ଆମର ସାଙ୍ଗେ। ଆଗକେ ଚାଲ, ତୁଇ ଆଗକେ ଚାଲ ବାବୁ। ଆଗକେ ଆଗକେ, ସିଧା ସିଧା ଚାଲ। ତାପରେ ଏଇଟା ପହଞ୍ଚିଲୁ କି ଏଇଟା ଆମର ଗ୍ରୁପ୍ର ହଉଛନ୍ ମୋର୍ ସାଙ୍ଗମାନେ। ପହିଲା ହଉଛନ୍ ଜଲି ନାନୀ ଆଉ ତାପରେ ଏଇଟା ରଶ୍ମି। ଏଇଟାକୁ ତ ପହିଲାରୁ ଦେଖି ହେଇଥିବେ ମୋର୍ ଫାର୍ଷ୍ଟ ୟା ଫିର୍ ସେକେଣ୍ଡ ବ୍ଲଗ୍ରେ। ଆଉ ଏଇଟା ବି ସବୁ ଆମର ଗ୍ରୁପ୍ର ଲେଡି ମାନେ ହିଁ ଆନ୍। ଦାଦା, ଇଆଡ଼େ ଟିକେ ଦେଖ, ଭୋଗ ଲାଗଲା ନା ତ ଭୋଗ? ଓ ହଁ, ଜାନିଛେ, କରୁଛେ ଯେ।
बोलो विवेकानंद बाबा की।
ହେଲା, ବଜେ ବଜେ ନିଅ। ମନ୍ଦିର ବନ୍ଦ କରିଦେଲେ, ମନ୍ଦିର ବନ୍ଦ କରିଦେଲେ। ଚାଲ ତ ନେସିଲୋ ଟିକେ। ହଁ ଗୋ, ଜୁହାର କଲି ପରେ କେନ୍ତା କିନି ନାଇଁ ଚିହ୍ନଲି? ହଁ, ଏବେ ଜୟପ୍ରଦା, ଶ୍ରୀଦେବୀ, ରବୀନା ଟଣ୍ଡନ ସମସ୍ତେ ଆଇଛ ବେଲେ ଏଇଟା ରେଡି ଥିଲି, କିନ୍ତୁ ଫୋନଟେ ଆସିଗଲା।
ଇ ମୋବାଇଲ ରଖିଛ?
କେନ୍କି ଯିମା ବୋଲୁଥିଲ? ଗାଡ଼ି ପଛାଡ଼।
ଆଉ କେନ୍କେ?
ଗାଡ଼ିର ପଛାଡ଼କେ ଯିମା ବୋଲଛନ୍ ନାନୀ। କାଏଁଥିର୍ ଲାଗି ଯିମା ବୋଲଛନ୍, ଟିକେ କହିଦିଅ। ବାହାରେ ବୋଧେ ଗଇ ଇହାଦେ ବହୁତ ମନ୍ଦିର ମୁନ୍ଦ୍ରା ବୁଲିକିରି ଆଇଛନ୍ ତ ବେଲେ ସେନୁ ମତେ ଲାଗୁଛେ।
ମେଟାକାନି ଯାଇଥିଲୁ।
ହଁ, ବେଲେ କୋଲ୍ଡ ଡ୍ରିଙ୍କସ୍, ପାନି ପୁନା।
ରାସ୍ତା ଥି ଜଳଖିଆ ହେଇଗଲା। ଫେର ପାନି ସବୁ ଏଥିର୍ ଲାଗି।
ବେଲେ ସେଥିର୍ଲାଗି ଏଇଟା ଆମେ ଜାଗାଟେ ପାଇଛୁଁ, ବଢ଼ିଆ ଜାଗାଟେ। ଇହାଦେ ସବୁଆଡ଼େ ଲୋକ୍ ବାକ୍ କେନ୍ତା କରବେ ଆମ ନମିତା ନାନୀ ଯେ ଆଜି କି ଜାନିଛି। ତମେ ବି ବହୁ ହେଥିର୍ ଲାଗି ହିଁ ଆସିଥିବ, ଜାନଲା କଥା। ମୁଇଁ ସାଙ୍ଗ ଦେଇ ଯାଇଛେଁ ଗୋ। ନାଇଁ, ମୁଇଁ ସାଙ୍ଗ ଦେଇ ଯାଇଛେଁ, ଆଉ କେନ୍ ସେଥିର୍ ଲାଗି ନାଇଁ ଆସି।
ଚାରି ଗ୍ଲାସ ପାଣି ପିଇଲି ନା, କେନ୍ତା କରିବି?
ଫାଇନାଲି ପାଇଗଲୁ ଗୁଟେ ଗଲି, ଆଉ ବେଶୀ ଦୂର ତକ୍ ନାଇଁ ଯିବାରେ, କାହାର ଘର ଦ୍ୱାର ଥିବା। ମଲିରେ।
କେତେ ସୁନ୍ଦର ଫୁଲ ଗୁଡ଼ାକ। ଲାଷ୍ଟ 18 ବର୍ଷ ହେଲାନ ଇନୁ ମୋର୍ ହଜବେଣ୍ଡ ଆଉ ତାଙ୍କର ସାଙ୍ଗମାନେ ମିଶିକିନା ଭୋଗ ଦେସନ୍ ଆଉ ବହୁତ ଲୋକ ଭିଡ଼ ବି ହେସନ୍।
ଏଟା ଟିକେ ନେ।
ସେ ବସିବେ। ସିଆଡ଼େ ଅଛି।
ହାତ ଧୋଇବାର୍ ଲାଗି ପାନି ବି ଥିଲା।
ନାଇଁ, ସିଆଡ଼େ ଖାଲି ଅଛି ନା।
ଏ ଅନିତା, ହାତ ଧୋଇବାର୍ ଲାଗି ପାନି ବି।
ଅଛି।
ଆଜ୍ଞା।
ବସଲୁ କେ? କରିମ ବାବୁ, ଖାଉଛନ୍?
ରାମ ରାମ।
ରାମ ରାମ ରାମ।
ହାଏ ହାଏ, ସମସ୍ତେ ଆସୁନ୍, ପ୍ରସାଦ ସେବନ କରୁନ୍, ପୁଣ୍ୟ କମାଉନ୍।
ନିଅ, ଗୋଟେ ନିଅ।
ହଁ, ହେଲା। ଓ। ଆଚ୍ଛା, ଇଟା ହଉଛି ସେହି ମନ୍ଦିର ଯେନ୍କେ କି ଆମେ ଆସିଛୁଁ, ଆଉ ନୀଲଡୁଙ୍ଗରି ଇ ଜାଗାର ନାଁ। ଆଉ ଇନୁ ଅଛନ୍ ଆମର୍ ବାବା ନୀଲକଣ୍ଠେଶ୍ୱର। ଆଉ ଜରୁରୀ ନୁହେଁ ସେ ଖାଲି ଶ୍ରାବଣ ମାସ କି କାର୍ତ୍ତିକ ପୂର୍ଣ୍ଣିମାରେ ଆସବେ ବୋଲି, କେବେ ବି ଯଦି ସୁବିଧା ହେବା ବେଲେ ନିଶ୍ଚୟ ଥରେ ଆସିକିରି ମହାପ୍ରଭୁଙ୍କର ଦର୍ଶନ କରବେ ଇନୁ।
ଓ ଆଇବୁ ଯେ।
1 hour later.
ଚାଲ, ଆଜି ମୋର୍ ଘରର୍ କେଚକେଚା ହାଲତର ବି ଟୁର୍ଟେ ଦେଇଦେସି। ଦେଖ, କପଡ଼ା ଲତା, ଡକ୍ଟର ରିପୋର୍ଟ, ପାଏନ୍ ବୋଟଲ, ମେଡିସିନ ବୋଟଲ, ଗଗଲ୍ସ, ମୋର୍ ଆୟାନ, ଆମର ପେଟୁ ମହାରାଜ, କେନ୍ତା ମତେ ବସ୍କି କେନ୍ତା ବୋଲସ। ତାପରେ ଦେଖ, ବିସ୍କୁଟ ଡବା, ବେଡସିଟ୍, ମୋର୍ ହ୍ୟାଣ୍ଡବ୍ୟାଗ୍, ୱାଟର ବୋଟଲ, ଗ୍ଲାସ୍। ତାଇକେ ଇଟା ପାଲଟିଲା ଗେଞ୍ଜି, କମଲ, ଗୁଟେ ଫୁଲ, ନାଇଟି ସବୁ ପଡ଼ିଛେ। ଆଉ ଇଟା ମୋର୍ ପୁଅ ବି ଶୋଇ ପଡ଼ିଛେ, ଲସି ଗୁଟେ ପିଇଥିଲା, ଏଦେ ମଗେଇଛେ ବୋଧେ। ଚାର୍ଜର ତାର ବାଟେ ଝୁଲୁଛେ। ଆଉ ମୋର୍ ଛୁଆ ଶୋଇ ପଡ଼ିଛେ। ଆହା, ତାର ମୋବାଇଲଟା ବି ଦେଖ, ବୋଧେ କିଛି ମେଲୋଡି ସଙ୍ଗ ଲଗେଇକିରି ଶୋଇ ପଡ଼ିଛେ। ଆଉ ଆମେ ଇଟା ଆସ୍ଲୁ ନ ମନ୍ଦିରନୁ, ଆଉ ମନ୍ଦିରନୁ ଆସ୍ଲି କି ତାପରେ ଆଉ କେନ୍ସି ଥିଲେ ମତେ ଟାଇମ୍ ନାଇଁ ମିଲଲା ଅଲଗା କପଡ଼ା ଚେଞ୍ଜ କରବା ଲାଗି। କପଡ଼ା କାଏଁଥି ଲାଗି ଚେଞ୍ଜ କରୁଛେଁ, ସେଟା ବି କହିଦଉଛେଁ। ଆଜି ମୋର୍ ଗୁଟେ ଦିଅର ତାଙ୍କର୍ ବିହାଘର ଲଗନ ଦେଇ ଯିବାର ଅଛି, ତ ସେ ଆମକୁ କହିଛନ୍ ଯେନ୍ତା ହେଲେ ବି ଦାଦା ବୋହୂ ଯିବ ବୋଲିକିରି। ତ ଏତ୍କି ସେ ହରବରାଲେ ଯେ ଆଜି ମୋର୍ ସାଙ୍ଗମାନଙ୍କର୍ ପାଖେ ବି ମୁଇଁ ଟାଇମ୍ ଦେଇ ନା ପାରିଲି, ଭଲ୍ କରି କିଛି ସେନୁ ସୁଟ୍ ବି କରି ନା ପାରିଲି ମନ୍ଦିରରେ, ଦେଖି ତ ଥିବେ ଇହାଦେ, ନହେଲେ ବହୁତ ମଜାକ ମସ୍ତିର ଆମର ମାହୋଲ ହେସି। ଆଉ ଆସ୍ଲୁ ହରବରେ ତରବରେ, ବସ୍ ମୁଇଁ ଖାଲି ମୋର୍ କାନିର ମାନେ ଇଏ ପଲ୍ଲୁଟା ଚେଞ୍ଜ କରିଦେଇଛେଁ, ମାନେ ପ୍ଲେଟ୍ ଯେନ୍ ଥିଲା ସେଟାକେ ଛାଡ଼ି ଦେଇଛେଁ, ଆଉ ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରିଦେଇଛେଁ, ବସ୍ ହେଲା, ଆଉ କିଛି ବି ନି। ତ ଚାଲ ଯିମା, ଆଉ କାଣା କାଣା ସୁଟ୍ ହେବା, କାଣା କାଣା ନାଇଁ, ସେଟା ତ କହି ନା ପାରେ, କାରଣ ମତେ ଲାଗୁଛେ ବିହାଘର ବେଲକେ ହିଁ ଫେସ୍ ରିଭିଲ୍ କରବାରଟା ଠିକ୍ ହେ ମୋର୍ ହିସାବେ।
ତ ଚାଲ ଦେଖୁନ କାଣା ହଉଛି। ତାପରେ ଆସିଲେ କି ତାପରେ ଘର ଦ୍ୱାର ସବୁ ତ କେତେ କେଚକେଚା ହେଇଛେ ଦେଖିଲେ, ସବୁକେ ସମିଟମି ଆଉ ତାରୁ ଫେର୍ ଡିନର ବି ବନାବାର ଅଛି। ତ ଚାଲ, ଆଜି ଦିନଟା ତ ପୁରା ପୁରା ବିଜି। ନହେଲେ ମୁଇଁ ଭାବୁଥିଲି କି ଆଜି ଲଗନ ଦେଇ ଯିବାର ଯଦି ନାଇଁ ଥିତା ବେଲେ ସାଙ୍ଗମାନଙ୍କର ସାଙ୍ଗେ ବହୁତ ମଜାକ ମସ୍ତିରେ ଆସିଥିତି 6, 6:30 ବଜେ ଆଡ଼େ, ତାପରେ ପୁରା ଶୋଇଥିତି। ଆଜି ବାହାରୁ ଖାନା ମଗାମି ବୋଲି ଭାବୁଥିଲି। ମୁନୁ, ଖାନା ପଠେଇଦବ ଆଜିରଟା, ହାଲାକି ବ୍ଲଗ୍ ଲେଟ୍ରେ ଆସବା। ତ ଏଇଟା ଥିଲା ଫୁଲ ସେନୁ ଗାର୍ଡେନରେ ଯେନୁ ବସୁ ଆମେ ମନ୍ଦିର ପାଖେ, କେହି ନାଇଁ ଥାଇ ବେଲେ ଏଇଟା କେତେଟା ତୁଲି ଆଣିଥିଲି ସେନୁ ମୋର୍ ସବୁ ଦାଦାମାନଙ୍କୁ ଦେଲି ଗୋଟେ ଗୋଟେ, ଫେର୍ ମାଗି ଆଣିଲି ଦିଅ ମୋତେ ଏଇଟା ବୋଲିକିରି। ଆଉ ଏଇଟା ହଉଛି ଇହାଦେ ଗୋଟେ ନେବା ଆୟାନ, ନେ ଆଉ ଫେର୍ ମୋତେ ରିଟର୍ନ କର। କାଣା ଭାବୁଛୁ ଧନ? ଗୋଟେ ନେ ଆଉ ମୋତେ ଫେର୍ ଦେଇଦେବୁ ଫେର୍। ୱାଓ, ଦେ ଦେ ଏଥର। କେନ୍ତା ମୁହଁ କଲୁ ରେ? For you, my love.
Thank you.
ଆଉ ଥରେ କର। ଚାଲ।
ନମସ୍କାର।
ଭଲ କରି ଲଖେ ଲାଗିନି ଏଇଟା।
କହିଲି କି ଗୋଟେ ଡକ୍ଟର କେ ଦେଖେଇଛ ନା ଗୋଟେ ଯୋଡ଼େ?
ହଁ ମୁନୁ, ମୁଇଁ।
9 ବରଷ ହଉଛେ, ତା କେନ୍ତା ହେବା? ମାଂସ ତ ନାଇଁ ବଢବାର କଥା, ଗୋଟେ ଛାଡ଼ି ଚାରିଟା ବଢୁଛି।
ମୁଇଁ ଗାଁଟା।
ପୁରା ଶିଖେଇ ଦେଲେ ନ ଭାଉଜ ନାଇଁ କେଁ?
ସିକୁନ ତ ପୁରା ଘର ଦେଖିଛୁ। ସିକୁନ ନିଜେ।
ତାର ଭାଇ, ତାର ଭାଇ ଆଉ।
ନାଇଁ, ଇଆଡ଼େ ତ ବନଉଛି।
କେନ୍ ସାଇଡ୍ରେ? ଆର ସାଇଡ୍। ଆଜ୍ଞା।
ଧରି ହଉଛେ ତ?
ହେରେ ଆଉ ଗୋଟେ କପ୍ ଆଣି ଦେଇତି ତ କେଁ କପ୍ଟେ। ଆସିଗଲା ଗରମ ଗରମ ଚା। ସ୍ପେଶାଲ ହେ କି ଦୁଇ ନମ୍ବରିଆ, ପିଇଲେ ଜଣା ପଡ଼ବା। କେନ୍ତା ଚା?
ଠିକ୍ ଅଛି, ମୋର୍ ଲାଗି ଠିକ୍ ଅଛି, ତମେ କେନ୍ତା ପିସ ଯେ?
ପୁରା ପିଓରଟା। ଟିକେ ହଲକା ଥିଲେ ଚଲବା, ଲେକିନ୍ ଟ୍ରେନ୍ ଲେଖେ ନା ଲାଗୁଥାଉ। ଟ୍ରେନ୍ର ଚା, ହେ ଭଗବାନ। ତ ଏଇଟା ଚା ଗରମ ଥିଲା ବେଲେ ଏଇଟା ଗୋଟେ ଆଣିଦେଲେ କପ୍, ଏକ୍ସଟ୍ରା କପ୍। ଆପଣମାନେ ତ ଜାନିଛନ୍ ମତେ ଗରମ ଚାହା ବିଲକୁଲ ବି ଭଲ ନାଇଁ ଲାଗେ, ମୁଇଁ ଥଣ୍ଡା ଚାହା ପିଇସି। ତ ଟିକେ ଟିକେ ଥଣ୍ଡା ହେଲାନ, ପିଉଁ, ଜିଭ୍ ବାସ୍ନା ପୋଡ଼ି ଯାଉନ ଫେର୍। ପହଲା କଥା ତ ଚାହା ନୁହେଁ, ଏଇଟା କଫି ହେ, ଚାହା ବୋଲି ଭାବୁଥିଲା। ଘରୁ ବାହାରକେ ଯିବ ବେଲେ ଭେଲ କେନ୍ସି ଗୁଟେ ଜାଗାନୁ ଖାଲି ଭଲ୍ ଚାହା ମିଲବା, ନହେଲେ ସବୁଆଡ଼େ ଟିକେ ପାଣିଚିଆ ଯାହା ହେଲେ ବି। ମୋର୍ ପାଖେ ଜଣେ ବସିଛନ୍ ଇହାଦେ ଲାଜକୁରି ଶର୍ମିଲତା, ସୋସିଆଲ ମିଡ଼ିଆରେ ନାଇନ ସେ, ତାଙ୍କର ବରର ମୋବାଇଲରେ ବି ସେ ଅଛନ୍ କି ନାଇଁ ଯେ କିଏ ଜାଣିଛେ ଫଟୋ ହିସାବରେ। ଏଡ଼କି ବଡ଼ ଲାଜକୁରି ଲତା ବି ବୋଲେ ସେଥିଲାଗି ତାକୁ ବି କଭର ନାଇଁ କର ମୁଇଁ ଇହାଦେ, ହେ କି ନି ଗା?
ଶ୍ରୀ ଗଣେଶାୟ ନମଃ। ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଂ ଗତୋ ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷଂ ସବାହ୍ୟାଭ୍ୟନ୍ତର ଶୁଚିଃ। ପାପୋହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବಂ ତ୍ରାହି।
2 hours later.
ଆଉ ଦେଖ, ମତେ ବାଟେ ଛାଡ଼ିଦେଲେ ଆଉ ତାପରେ ମୋର୍ ଲାଗି ଆଲୁ ମୁଢ଼ି ଗୁଟେ ଆନି ଦେଇଛନ୍। ଏଇଟା କେତେ କେୟାର କରସ, ବହୁତ ଭଲ ଲାଗ୍ସି। ଏନ୍ତା ଛୋଟ ଛୋଟ ଜିନିଷ୍ ନୁ ହିଁ ମତେ ଖୁସି ମିଲ୍ସି, ଜାଣିଛ ତ, ହେ କି ନି? ଆଉ ଆଜି ହେଇପାରବା ଯଦି ବେଲେ ମତେ ଲାଗୁଛି ଡିନର ବି ବାହାରୁ ମଗେଇ ପାରେ ହେବ ବେଲେ। ପହିଲା ମୁଇଁ ଗାଧିକିରି ଆସି ଟିକେ ଏଣ୍ଡିଙ୍ଗ କରିଦେସି ପହିଲା। ତ ଆମେ ପଲେଇ ଆସିଲୁନ ଇହାଦେ ଘରକେ। ଆଉ ଯେନ୍ତାକି ମୁଇଁ କହିଥିଲି ଯେ ଆମେ ଲଗନ ଦେଇ ଯାଉଛୁଁ, ଲେକିନ୍ ଯଦି ହେବା ବେଲେ ସେନୁ କିଛି ସୁଟ୍ କର୍ମି ବୋଲିକିରି। ତ ତାକର୍ ଘରକେ ଯେତେବେଲେ ପହଞ୍ଚିଲୁ, ମତେ ନାଇଁ ଲାଗଲା ଯେ ତାର୍ ମାନେ ମୁଇଁ ସୁଟ୍ କର୍ମି ବୋଲିକରି। ଆକ୍ଚୁଆଲି ମୁଇଁ ଭାବଲି କି ଯେତେବେଲେ ବିହାଘର ରସମ ମାନେ ଷ୍ଟାର୍ଟ ହେବା ସବୁ, ତ ସେତେବେଲେ ମୁଇଁ ରିଭିଲ୍ କର୍ମି, ଏତ୍କି ଦିନୁ ନାଇଁ କରବାର୍ କଥା ବୋଲିକିରି। ସେଥିର୍ଲାଗି ବୋଲିକିରି ମୁଇଁ କିଛି ବି ସୁଟ୍ ନାଇଁ କରି ସେନୁ। ଆସ୍ଲୁ ନ ଘରକେ ଇହାଦେ, ଆଉ ଏତ୍କି ଥକା ଲାଗୁଛେ ଆଜି ସକାଲୁ, ସେ 1 ମିନିଟ୍ ବି ତାର୍ ମାନେ ଶାନ୍ତିରେ ବସବାର୍ ତେଲ୍ ନାଇଁ।
ଆଉ ଝୁମରା ବି କେତନି କେତନି ଲାଗୁଛେ। ତ ଘର ତ ଦେଖି ଦେଇଥିଲେ କେନ୍ତା କେଚକେଚା ହେଇଛେ ଯେ ମୁଇଁ ଭାବୁଛେ ଯେ ଷ୍ଟାର୍ଟ କେନାଡ଼ୁ କରମି ବୋଲିକରି, ଏତ୍କିରି କେଚକେଚା ହେଇକିରି ପଡ଼ିଛେ। ତ ପହଲା ଯାଉଛେ ଗାଧମି, ଗାଧିକିରି ଆସ୍ମି। ଯଦି ଦେଖ୍ମି ଯେ ଝୁମରା ଲାଗୁଛେ ବେଲେ ଶୁଇ ପଡ଼ମି, ଆଉ ଯଦି ଝୁମରା ନାଇଁ ଲାଗ୍ବା ବେଲେ ଘର ଦ୍ୱାର ସଫା କରମି। ଆଉ ତମର ଦାଦାକେ କହେମି ଯେ ଆଜି ରାତିର ଡିନରଟା ତମେ ବାହାରୁ ଅର୍ଡ଼ର କର, ବାହାରଟା ଖାଇମା ବୋଲିକିରି। କାରଣ ରନ୍ଧାଘରକେ ଯାଇକିରି ରାନ୍ଧବାର୍ ତ ମୋର ବିଲକୁଲ ବି ହିମ୍ମତ ନାଇଁନ। ଏକ ତ ଶୁଇମି ୟା ତ ଘର ସଫା କରମି, ଯେନ୍ଟା ହେଲେ ବି। ତ ଦେଖୁଁ କାଣା ହଉଛି। ତ ଚାଲ, ଏଇଟା ହିଁ ଥିଲା ଆଜିର ପୁରା ବ୍ଲଗ୍। ଭାବଲି କି ଚାଲ ଏଣ୍ଡିଂ ବି କରିଦେସି ତାର ସାଙ୍ଗେ ଅପଡେଟ୍ ସାଙ୍ଗେ ବୋଲିକିରି। ତ ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ ହିଁ କରବେ, ତାର ସାଙ୍ଗେ କମେଣ୍ଟ ବି କରବେ। ତମର ମାମି ନାନୀ ଡାକିଥିସି ତ ଜାନିଛ। ତ ଜଲ୍ଦି ହିଁ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେବେଲେ ତକ୍ ଚାଲ ଇ ବ୍ଲଗ୍କେ କର ଟାଟା, ବାଏ ବାଏ।